ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗର 8 ନମ୍ବର ରୋଡରେ ଚୋରି। ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। ଘରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ଝରକା ବାଟେ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସ୍ୱାମୀ ସ୍ତ୍ରୀ ଶୋଇଥିବା ରୁମ୍ର କବାଟକୁ ବାହାରୁ ଦେଇ ଅନ୍ୟ ରୁମ୍ରେ ଥିବା ଆଲମାରି ଆଉ ଲକରକୁ ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରୁ 5ଟି ସୁନା ଚେନ୍, 30ଟି ସୁନା ମୁଦି ସହିତ ନଗଦ 20,000 ଟଙ୍କା ଲୁଟି ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି।
ଯେତେ ଚୋର ଧରା ପଡ଼ୁଛନ୍ତି, ସେତେ ଚୋରି ହେଉଛି। ଗତକାଲି ଏମିତି ଏକ ଚୋର କମିଶନର ପୋଲିସ ହାତରେ ଧରା ପଡ଼ିଥିଲା ଯେ କି ଜୀବନରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଚୋରି କରିଥିଲା। ଆଉ ଗତକାଲି ରାତିରେ ହିଁ ପୁଣି ଏକ ଚୋରି ହୋଇଛି। ଭୁବନେଶ୍ୱର ଜଗନ୍ନାଥ ନଗର ରୋଡ଼ ନମ୍ବର 8, ଲେନ୍ ନମ୍ବର 1ରେ ଅଜିତ ମହାପାତ୍ରଙ୍କ ଘରେ କଳାକନା ବୁଲାଇଛି ଚୋର। ଗତ ରାତିରେ ଯେତେବେଳେ ଅଜିତ ମହାପାତ୍ର ତାଙ୍କ ଧର୍ମପତ୍ନୀ ଘରେ ଶୋଇଥିଲେ, ସେତେବେଳେ ଚୋର ଏହି ଝରକା ଦେଇକି ଘରକୁ ଏଣ୍ଟ୍ରି କରିଥିଲା। ଇଏ ହେଉଛି ସେଇ ଝରକା ରହିଛି। ଝରକାର ଗ୍ରିଲ୍କୁ ଅତି ଚତୁରତାର ସହିତ ଏକ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଖୋଲିକି ଘରକୁ ଏଣ୍ଟ୍ରି କରୁଥିବା ବେଳେ ଘର ବାହାରେ ଲାଗିଥିବା ସିସିଟିଭି ଫୁଟେଜରେ ଚୋରର ସମସ୍ତ ଫଟୋ, ଭିଡ଼ିଓ ସବୁ କଏଦ ହୋଇଥିଲା। ଏବଂ ଚୋର ଘରେ ପଶିବା ପରେ ମୁଁ ଦେଖିବାକୁ ଚାହିଁବି, ଅଜିତ ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ଯେତେବେଳେ ଘର ଭିତରେ ଶୋଇଥିଲେ, ସେତେବେଳେ ଏଇ ଘରର କବାଟକୁ ଚୋର ଅତି ଚତୁରତା ସହିତ କବାଟର ଏଇ ଯେଉଁ ଆପଣଙ୍କ ରହିଲା ଲକ୍ ରହିଲା, ଏଇପଟ ବାହାର ପଟରୁ ଲକ୍ ଦେଇ ଦେଇକି ସେ ଅନ୍ୟ ରୁମ୍ରେ ତାଙ୍କର ଯେଉଁ ଆଲମାରି ରହିଛି, ଆଲଣା ରହିଛି, ସେଥିରେ ଯେଉଁ ଲକ୍ଷାଧିକ ଟଙ୍କା ସୁନା ଗହଣା ଥିଲା, ତାକୁ ଚମ୍ପଟ କରି ନେଇଥିଲା। ଏବଂ ସେଇ ଘରର ଦୃଶ୍ୟ ବି ଦେଖିବାକୁ ଚାହିଁବି। ଇଏ ହେଉଛି ତାଙ୍କ ଦ୍ୱିତୀୟ ରୁମ୍ର ଦୃଶ୍ୟ ରହିଛି। ଏ ଘରର ଦେଖି ଏବେ ବି ଦେଖିପାରୁଥିବେ, ସୁନା ଗହଣାର ଯେଉଁ ଖୋଳ ରହିଛି, ସେ ଖୋଳ ସବୁ ପଡ଼ିଛି। ଇଏ ହେଉଛି ସେଇ ଚିତ୍ର ରହିଛି। ଆପଣ ଦେଖିପାରୁଛନ୍ତି କି ସୁନା ଗହଣାର ଖୋଳ ପଡ଼ିଛି। ତାଙ୍କ ଫାଷ୍ଟ ତାଙ୍କ ଧର୍ମପତ୍ନୀକୁ ଯିବାକୁ ଚାହିଁବି, ମୁଁ ପଚାରିବାକୁ ଚାହିଁବି କି କେଉଁଭଳି ଭାବେ ଯେତେବେଳେ ରାତିରେ ଚୋରି ହେଉଥିଲା, ସେତେବେଳେ କ'ଣ ଥିଲା? ସେଇ ସମୟରେ ସେ ଶୋଇଥିଲେ ନା ଜାଣିଥିଲେ? ଆପଣ ଯେତେବେଳେ ଶୋଇଥିଲେ, କେତେବେଳେ ଜାଣିଲେ ଆପଣଙ୍କ ଘର ଚୋରି ହେଇଛି?
ସକାଳୁ ଆମେ ଜାଣିଲୁ, ସକାଳ 6ଟାରେ। ସକାଳ 6ଟାରେ ଡୋର୍ ଖୋଲୁନି, ବାହାର ପଟୁ ଡୋର୍ ଲକ୍ ହେଇଯାଇଛି, ଡୋର୍ ଖୋଲୁନି। ତାପରେ ବାବୁ ବହୁତ କଷ୍ଟରେ ଡୋର୍ ଖୋଲିଲେ। ଡୋର୍ ଖୋଲିଲା ବେଳକୁ ଆମର ସବୁକିଛି ପଳେଇଛି, ଆଉ କିଛି ବି ନାହିଁ।
କ'ଣ କ'ଣ ଘରେ ରଖିଥିଲେ ଆପଣ? ଆଉ କେମିତି ଚୋରି ହେଲା? ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ତ କାହା ଉପରେ ଆମେ କହିପାରିବୁନୁ ପର୍ଟିକୁଲାର କାହା ନାଁ, ବଟ୍ ମାନେ ଜିନିଷ ବହୁତ କିଛି ପଳେଇଛି ଆମର। ସିସିଟିଭି ଫୁଟେଜରେ ବି ସେ ଚୋରର ମାନେ ଫେସ୍ ବି ଦେଖାଯାଉଛି।
ଚୋରର ଫେସ୍ ତ ଦେଖାଯାଉଛି। ମ୍ୟାଡ଼ାମ୍, କ'ଣ କ'ଣ ଘରେ ଆପଣ ରଖିଥିଲେ? କେମିତି କ'ଣ ଚୋରି ହେଲା? କେତେ ଟଙ୍କାର ସୁନା ଗହଣା ଥିଲା?
5ଟା ଚେନ୍ ଥିଲା, ଚୁଡ଼ି କିଛି ଥିଲା, ଆଉ ମୁଦି 35ଟା ଖଣ୍ଡେ ଥିଲା, ଆଉ ପିଲାଙ୍କର ଲକେଟ୍ ଥିଲା 5 7ଟା, ଛୋଟ ପିଲାଙ୍କର, ମୋର ପିଲା ଦୁଇଟାଙ୍କର ସବୁ ଥିଲା। 18,000 ଟଙ୍କା କ୍ୟାସ୍ ଥିଲା ମୋର।
ସାଧାରଣ କଥା, ଗୋଟେ ଘରେ ଆପଣ ଜାଣିଛନ୍ତି ଭୁବନେଶ୍ୱର କେଉଁଭଳି ଭାବେ ଚୋରି ହେଉଛି ଏବଂ ତା ଭିତରେ ଆପଣ ଏତେ ଟଙ୍କା ସୁନା ଗହଣା ଘରେ କାହିଁକି ରଖିଥିଲେ? ଲକରେ କାହିଁକି ରଖିନଥିଲେ?
ଫଙ୍କସନ୍କୁ ଯାଇଥିଲୁ ତ ରଖିଥିଲୁ ସବୁ ଆଣିକି ଆମେ ରଖିଦେଇଥିଲୁ। ପହରଦିନ ଆସିଲୁ ଆଉ ରଖିଦେଇଥିଲୁ, ଆଉ ରଖିନୁ ଲକରରେ ତାକୁ, ସେଥିପାଇଁ।
ତେବେ ଅଜିତ ମହାପାତ୍ର ମୋ ସହିତ ଅଛନ୍ତି। ଭାଇ, ଜାଣିବାକୁ ଚାହିଁବି, ଚୋର ଚୋରି କରୁଛି, ଅତି ସହଜରେ ଚୋରି କରୁଛି, ସିସିଟିଭିରେ ଫଟୋ ବି ରେକର୍ଡ଼ ହେଉଛି, କଏଦ ହେଉଛି, କେମିତି ଜାଣିଲେ? ସକାଳୁ କେମିତି ଜାଣିଲେ?
ସକାଳୁ ଆକ୍ଚୁଆଲି ଆମ ବେଡ଼ରୁମ୍ ଯେଉଁଟାକୁ ମୁଁ ଲକ୍ କରିଦେଇଥିଲା, ମୁଁ ଖୋଲିଲା ବେଳକୁ ଖୋଲିଲାନି। ତ ମୋର ବୁଦ୍ଧି କିଛି ଆଉ ବୁଝିଲାନି। ମୁଁ ପଛପଟୁ ସେଇ ନଟ୍ ଗୁଡ଼ା ଢିଲା କରିକି ତାକୁ ସେଇଟା ବାହାରିଗଲା ବାହାର ପଟୁ। ମୁଁ ଆସିକି ଦେଖିଲି ତ ଫ୍ରିଜ୍ ଖୋଲା ହେଇଛି, ଝରକା ଗୋଟେ ତଡ଼ା ହେଇଛି। ତ ମୁଁ ଆଉ ବୁଦ୍ଧି ଦିଶିଲାନି। ମୁଁ ପୁଣି ବେଡ଼ରୁମ୍ ଦେଖିଲା ଆସିକୁ ସବୁ ଜିନିଷ ଏମିତିଆ ସୁନା ଯେଉଁ ଗୋଲ୍ଡ ଫୋଲ୍ଡର ଥିଲା, ତା ଖୋଳ ଗୁଡ଼ା ସବୁ ବାହାରେ ପଡ଼ିଥିଲା, ଗଡ଼ରେଜ ଭଙ୍ଗା ହେଇଥିଲା, ଆଲଣା ଭଙ୍ଗା ହେଇଥିଲା। ତ ଆଉ ଏମିତି କରିକି ପିସିଆରକୁ ଫୋନ୍ କଲି।
ଅନୁମାନ କେତେ ଟଙ୍କାର ସୁନା ଗହଣା ହେବ?
ପାଖାପାଖି ତ 2.5 ଲକ୍ଷ ହେବ।
ଏ ପ୍ରଶ୍ନ ଉଠୁଛି ପୋଲିସର ପାରିବା ପଣିଆ ଉପରେ। ଏଥିପାଇଁ ପ୍ରଶ୍ନ ଉଠୁଛି କାରଣ ଅତି ନିକଟରେ, ତାଙ୍କ ଘରର ଅତି ନିକଟରେ ମଞ୍ଚେଶ୍ୱର ଥାନା, ଲକ୍ଷ୍ମୀସାଗର ଥାନା ରହିଛି। ଆଉ ପ୍ରତିଦିନ ଆଉ ପ୍ରତି ରାତିରେ ପିସିଆର ମୁଭମେଣ୍ଟ କରନ୍ତି ରାତି ସାରା। ତେବେ ତାରି ଭିତରୁ ଏଇ ଚୋରମାନେ ଆସୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ଚୋରି କରୁଛନ୍ତି। ତେବେ ଇଏ ଚୋର ଚୋରି କରିଛନ୍ତି ସତ, କିନ୍ତୁ ଏଭଳି ଚୋର ଆଉ କାହା ଘରେ ଚୋରି କରିବା ପୂର୍ବରୁ ପୋଲିସ ତାଙ୍କୁ ଧରିପାରୁଛି ନା ପୁଣି ଥରେ ଆଉ କିଏ ଲୋକ ଏଭଳି ଚୋରମାନଙ୍କ ଶିକାର ହେଉଛନ୍ତି, ତା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।